Hello friends, welcome to my channel Jina's Easy Recipes. ତ ଆଜି ଆମେ ଆପଣଙ୍କୁ ଅଟାରେ ପ୍ରସ୍ତୁତ ଗୋଟେ ଭଲ ସ୍ନାକ୍ସ ବନେଇକି ଦେଖେଇବି। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା। ଦେଖନ୍ତୁ, ମୁଁ ଏଠାରେ 1.5 କପ୍ ଅଟା ନେଇଯାଇଛି। ସେଥିରେ ମୁଁ ଏବେ ଆଡ଼୍ କରୁଛି ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି ଏବଂ 2 ଟେବୁଲ୍ ସ୍ପୁନ୍ ତେଲ ମୁଁ ଆଡ଼୍ କରୁଛି। ଏହାକୁ ଆମେ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ଭଲ ଭାବେ ମିଶାଇ ଦେଇଛି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଆମେ ଅଟାର ଯେମିତି ଚକଟନ୍ତି ସେଇଭଳିଆ ଚକଟା ଗୋଟେ ବନେଇଦେବା। ଦେଖନ୍ତୁ, ମୁଁ ଏଠାରେ ଅଟାକୁ ଚକଟିକି ରଖିଦେଇଛି। ଏବେ ଏହାକୁ ରେଷ୍ଟ କରିବା ପାଇଁ 10 ମିନିଟ୍ ଛାଡ଼ିଦେବି। ତେବେ ଚାଲନ୍ତୁ, ଏହା ଭିତରେ ଆମେ ଆମର ମସଲା ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମସଲା ବନେଇବା ପାଇଁ ମୁଁ ଏଠାରେ କଡ଼େଇ ଗରମ କରିଦେଇଛି। ଏବେ ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ଏବେ ସେଥିରେ ଆମେ 1/4 ଟି ସ୍ପୁନ୍ ଜିରା ଆଡ଼୍ କରିବା। ଜିରା ଫୁଟିଗଲେ ମୁଁ ଏଠାରେ ଗୋଟାଏ ପିଆଜକୁ କାଟି ନେଇଯାଇଛି, ତାକୁ ଆଡ଼୍ କରୁଛି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ଦେଖନ୍ତୁ, ପିଆଜ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ସେଥିରେ ଅଦା ରସୁଣକୁ ଗ୍ରେଟ୍ କରିକି ରଖିଛି, ତାକୁ ଆଡ଼୍ କରୁଛି। ମୁଁ ଏଠାରେ 5 କୋଲା ରସୁଣ ଏବଂ ହାଫ୍ ଇଞ୍ଚ ଅଦାକୁ ଗ୍ରେଟ୍ କରି ନେଇଯାଇଛି। ଏହା ଗୋଟେ ମିନିଟ୍ ଯାଏଁ ଭଲ ଭାବେ ଫ୍ରାଏ କରିଦେବା। ଦେଖନ୍ତୁ, ଆମର ପିଆଜ, ରସୁଣ, ଅଦା ଆମର ହାଲକା ଭାବେ ଫ୍ରାଏ ହେଇଗଲାଣି। ଏବେ ମୁଁ ସେଥିରେ 2ଟି ଆଳୁକୁ ସିଝେଇକି ଚକଟିକି ନେଇଯାଇଛି, ତାକୁ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇଦେବା। ଏବେ ସେଥିରେ ମୁଁ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି ଏବଂ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ କିଛି କଟା ଧନିଆ ପତ୍ର ନେଇଛି, ତାକୁ ଆଡ଼୍ କରୁଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋ କରିଦେବା ଏବଂ ଏହାକୁ ଭଲ ଭାବେ ମିଶାଇକି କୁକ୍ କରିବା। ଏବେ ସେଥିରେ ମୁଁ 2 table spoon tomato sauce add କରୁଛି। ଏବେ ଦେଖନ୍ତୁ, ମସଲା ଆମର ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ବାଉଲକୁ ବାହାର କରିଦେବା। ଦେଖନ୍ତୁ, ମସଲା ଆମର ଏବେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଅଟାରେ ଆମେ ଛୋଟ ଛୋଟ ଗୁଲି ବନେଇବା। ଦେଖନ୍ତୁ, ମୁଁ ସବୁ ଗୁଲି ବନେଇକି ରଖିଦେଇଛି। ଏବେ ହାତରେ ଟିକେ ତେଲ ଲଗେଇ ଦେଇକି ମୁଁ ବନେଇବା ଷ୍ଟାର୍ଟ କରିବି। ଏହାକୁ ପତଳା କରିଦେବା। ଏହା ଭିତରେ ଆମେ ଯେଉଁ ଆଳୁର ପୁର ବନେଇଥିଲେ ତାକୁ ଦେଇଦେବା।
ଏହିପରି ଭାବେ ମୁଁ ଅନ୍ୟ ସବୁ ଗୁଡ଼ିକୁ ବନେଇକି ରଖିଦେବି। ଦେଖନ୍ତୁ, ମୁଁ ଏଠାରେ ସବୁଗୁଡ଼ିକ ବନେଇକି ରଖିଦେଇଛି। ଏବେ ଚାଲନ୍ତୁ ତାକୁ ଛାଣିବା। ଛାଣିବା ପାଇଁ ମୁଁ ଏଠାରେ କଡ଼େଇ ଗରମ କରିଦେଇଛି ଏବଂ ତେଲ ବି ମଧ୍ୟ ଗରମ ହେଇଗଲାଣି। ଏବେ ଏହାକୁ ଆଡ଼୍ କରିବା। ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଦେଖନ୍ତୁ, ଏବେ ଆମର ଦୁଇ ପଟରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଏହିପରି ଭାବେ ଆମେ ଅନ୍ୟ ଗୁଡ଼ିକୁ ଛାଣିଦେବା। ଦେଖନ୍ତୁ, ଅଟାରେ ଏବେ ଆମର କେତେ ସୁନ୍ଦର ଗୋଟେ ଇଜି ସ୍ନାକ୍ସ ପ୍ରସ୍ତୁତ ହେଇଯାଇଛି। ଆପଣ ଏମିତି ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଧନ୍ୟବାଦ।